ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ କବିତା ତପସ୍ୱିନୀର ପତ୍ରର 30ଟି ସଂକ୍ଷିପ୍ତମୂଳକ ପ୍ରଶ୍ନୋତ୍ତରର ଆଲୋଚନା କରିବା, ଯାହା ମୁଁ ନିଜେ ବନେଇଛି ପୁରା ବହିଟାକୁ ନେଇକି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତାହେଲେ ଆରମ୍ଭ କରିବା ଆମର ତପସ୍ୱିନୀର ପତ୍ର କବିତାର ସର୍ଟ କ୍ୱେଶ୍ଚିନ୍। ତପସ୍ୱିନୀର ପତ୍ର କବିତାର କବି କିଏ? ତପସ୍ୱିନୀର ପତ୍ର କବିତାର କବି କିଏ? ତପସ୍ୱିନୀର ପତ୍ର କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ଆମର ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ତପସ୍ୱିନୀର ପତ୍ର କବିତାର କବି। ଆଲୋଚ୍ୟ ତପସ୍ୱିନୀର ପତ୍ର କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଅଛି? ଆମେ ଯେଉଁ ଆଲୋଚନା କରୁଛେ ଏବେ ଯେ ତପସ୍ୱିନୀର ପତ୍ର କବିତାଟି କବିଙ୍କର ମାନେ ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟରୁ ଆସିଅଛି? କବିଙ୍କର ସର୍ବଶ୍ରେଷ୍ଠ କାବ୍ୟ ତପସ୍ୱିନୀରୁ ଆସିଅଛି। ତପସ୍ୱିନୀ କାବ୍ୟର 11 ସର୍ଗରୁ ଏହି ତପସ୍ୱିନୀର ପତ୍ର କବିତାଟି ଆସିଅଛି। କବି ଗଙ୍ଗାଧର ମେହେର କେବେ ଆଉ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆମର କବି ବା ସ୍ୱଭାବ କବି ଗଙ୍ଗାଧର ମେହେର କେବେ ଆଉ କେଉଁଠି ଜନ୍ମଗ୍ରହଣ କରିଥିଲେ? କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖରେ ଶ୍ରାବଣ ପୂର୍ଣ୍ଣମୀ ତିଥିରେ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା, 1862 ଅଗଷ୍ଟ 9 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ବରଗଡ଼ ଜିଲ୍ଲାର ବରପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। କବିଙ୍କର ମୃତ୍ୟୁ କେବେ ହୋଇଥିଲା? କବିଙ୍କର ମୃତ୍ୟୁ କେବେ ହୋଇଥିଲା? ସେ କେବେ ଇହଲୀଳା ସମ୍ବରଣ କରିଥିଲେ? କବି 1924 ଏପ୍ରିଲ 4 ଚୈତ୍ର ଅମାବାସ୍ୟା ତିଥିରେ ମୃତ୍ୟୁବରଣ କରିଥିଲେ। 1924 ଏପ୍ରିଲ 4ରେ ସେ ଚୈତ୍ର ଅମାବାସ୍ୟା ତିଥିରେ ମୃତ୍ୟୁବରଣ କରିଥିଲେ। ଶରଣ ବତ୍ସଳ ମାନେ କ'ଣ? ଶରଣ ବତ୍ସଳ ମାନେ କ'ଣ? ଶରଣ ବତ୍ସଳ ମାନେ ହେଉଛି ଶରଣାଗତମାନଙ୍କୁ ନିଜର ସନ୍ତାନ ପରି ଯିଏ ସ୍ନେହ କରନ୍ତି, ଯିଏ ନିଜର ଭକ୍ତମାନଙ୍କୁ ନିଜର ସନ୍ତାନ ପରି ସ୍ନେହ କରନ୍ତି ବା ନିଜକୁ ଯିଏ ଆଶ୍ରୟ ପ୍ରଦାନ କରନ୍ତି, ନିଜର ଶରଣାଗତମାନଙ୍କୁ ଯିଏ ଆଶ୍ରୟ ପ୍ରଦାନ କରନ୍ତି, ତାକୁ କୁହାଯାଏ କ'ଣ? ଶରଣ ବତ୍ସଳ। ଆଉ ସେ ହେଉଛନ୍ତି କିଏ? ସେ ହେଉଛନ୍ତି କି ରାମଚନ୍ଦ୍ର। ଧ୍ୱଜ ମାନେ କ'ଣ? ଧ୍ୱଜ, ଶରଣ ବତ୍ସଳ ଧ୍ୱଜ। ଧ୍ୱଜ ମାନେ କ'ଣ? ଧ୍ୱଜ ମାନେ ହେଉଛି ପତାକା। ଯିଏ ଶରଣ ବତ୍ସଳତା ରୂପକ ପତାକା ଉଡ଼ାଇଥାନ୍ତି, ସେ ହେଉଛନ୍ତି କିଏ? ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତାପରେ ଆସିଲେ ରିପୁ। ରିପୁ ମାନେ କ'ଣ? ରିପୁ ମାନେ ହେଉଛି, ରିପୁ ହେଉଛି ଶତ୍ରୁ। ରିପୁର ଅର୍ଥ ହେଉଛି ଶତ୍ରୁ, ଯିଏ ଶତ୍ରୁମାନଙ୍କୁ ଆୟତ୍ତ କରିକି ରଖିଥାନ୍ତି। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଗଜକୁ ଯେପରି ଅଙ୍କୁଶ ମାଧ୍ୟମରେ ଆୟତ୍ତ କରିକି ରଖାଯାଇଥାଏ, ସେହିପରି ଶତ୍ରୁମାନଙ୍କୁ ଯିଏ ଅଙ୍କୁଶ ସାଦୃଶ୍ୟ ଆୟତ୍ତ କରିକି ରଖିଥାନ୍ତି, ସେ ହେଉଛନ୍ତି କିଏ? ସେ ହେଉଛନ୍ତି କି ରାମଚନ୍ଦ୍ର। ଗଜାଙ୍କୁଶ ମାନେ କ'ଣ? ଗଜାଙ୍କୁଶ, ଗଜ ମାନେ କ'ଣ? ଗଜ ମାନେ ହାତୀ, ହାତୀର ଅଙ୍କୁଶ। ଗଜାଙ୍କୁଶ ମାନେ କ'ଣ? ଗଜାଙ୍କୁଶ ମାନେ ଗଜର ଅଙ୍କୁଶ। ଯେଉଁ ଅଙ୍କୁଶ ମାଧ୍ୟମରେ ମାହୁନ୍ତ କ'ଣ କରେ? ହାତୀକୁ ଆୟତ୍ତ କରିକି ରଖିଥାଏ। କାରଣ ହାତୀ କାହା କଥା ମଧ୍ୟ ଶୁଣିନଥାଏ, ଖାଲି ମାହୁନ୍ତ କଥା ଶୁଣିଥାଏ। କାହିଁକି ନା ସେ ଅଙ୍କୁଶକୁ ଡରିକି, ନହେଲେ ସେ କାହା କଥା ମଧ୍ୟ ଶୁଣିନଥାଏ। ଦୁଃଖ ଗିରି ବଜ୍ରର ଅର୍ଥ କ'ଣ? ଦୁଃଖ ଗିରି ବଜ୍ରର ଅର୍ଥ କ'ଣ? ଗିରି ମାନେ କ'ଣ? ପର୍ବତ। ବଜ୍ର ମାନେ ବିଜୁଳି। କିନ୍ତୁ ଦୁଃଖ ଗିରି ବଜ୍ରର ଅର୍ଥ କ'ଣ? ଦୁଃଖଗିରି ବଜ୍ରର ଅର୍ଥ ହେଉଛି ପର୍ବତକୁ ବଜ୍ର ଯେପରି ଛିନ୍ନ ବିଚ୍ଛିନ୍ନ କରିଦିଏ ବା ଧ୍ୱଂସ କରିଦିଏ। ଆମର ପର୍ବତକୁ କେହି ମଧ୍ୟ ଧ୍ୱଂସ କରିପାରନ୍ତି ନାହିଁ, କିନ୍ତୁ ଜଣେ କିଏ? ବିଜୁଳି ବା ବଜ୍ର, ସେ ହିଁ କ'ଣ କରେ ନା ବଜ୍ରକୁ ଖଣ୍ଡ ବିଖଣ୍ଡିତ କରିଦେଇଥାଏ। ସେହିପରି ପ୍ରଜାମାନଙ୍କ ଦୁଃଖକୁ ଯିଏ ଦୃଢ଼ତାର ସହିତ ଦୂର କରିଦେଇଥାନ୍ତି, ସେ ହେଉଛନ୍ତି କିଏ? ସେ ହେଉଛନ୍ତି କି ରାମଚନ୍ଦ୍ର। ଶରଣ ବତ୍ସଳ ରୂପକ ପତାକା ଉଡ଼େଇଥାନ୍ତି ରାମଚନ୍ଦ୍ର। ଗଜ ରୂପକ ଶତ୍ରୁର ଅଙ୍କୁଶ ପରି ହେଉଛନ୍ତି ରାମଚନ୍ଦ୍ର ଏବଂ ଦୁଃଖଗିରି ବଜ୍ର ହେଉଛନ୍ତି ମଧ୍ୟ ଆମର ରାମଚନ୍ଦ୍ର। ଦୁଃଖକୁ ଯିଏ ବଜ୍ର ସଦୃଶ ଦୁଃଖକୁ ଯିଏ ଦୂର କରିଦେଇଥାନ୍ତି, ସେ ମଧ୍ୟ ହେଉଛନ୍ତି ରାମଚନ୍ଦ୍ର। କିଏ ଶରଣ ବତ୍ସଳତା ରୂପକ ପତାକା ଉଡ଼ାନ୍ତି? ରାମଚନ୍ଦ୍ର ଶରଣ ବତ୍ସଳତା ରୂପକ ପତାକା ଉଡ଼ାନ୍ତି, ଯାହା ଏବେ ଆମେ ପଢ଼ିଲେ। ଶତ୍ରୁ ରୂପକ ହାତୀର ଅଙ୍କୁଶ କିଏ? ଶତ୍ରୁ ରୂପକ ହାତୀର ଅଙ୍କୁଶ କିଏ? ପ୍ରଭୁ ଶ୍ରୀରାମ ହେଉଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ହିଁ ଆମର ଶତ୍ରୁ ରୂପକ ହାତୀର ଅଙ୍କୁଶ ସଦୃଶ୍ୟ। କିଏ ପ୍ରଜାମାନଙ୍କ ଦୁଃଖକୁ ଦୃଢ଼ତାର ସହିତ ଦୂର କରିଦେଇଥାନ୍ତି? କିଏ ପ୍ରଜାମାନଙ୍କ ଦୁଃଖକୁ ଦୃଢ଼ତାର ସହିତ ଦୂର କରିଦେଇଥାନ୍ତି? ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ର ହିଁ ପ୍ରଜାମାନଙ୍କ ଦୁଃଖକୁ ଦୃଢ଼ତାର ସହିତ ଦୂର କରିଦେଇଥାନ୍ତି। ବିଦୁଷ ମାନେ କିଏ?
ବିଦୁଷ ବୋଲି କାହାକୁ କୁହାଯାଇଛି ବା କାହାକୁ କୁହାଯାଇଥାଏ? ବିଦୁଷ ମାନେ କିଏ? ବିଦୁଷ ମାନେ ହେଉଛନ୍ତି ପଣ୍ଡିତ ବା ଜ୍ଞାନୀ, ଗୁଣୀ ବା ମହାନ ଜନ ମାନଙ୍କୁ କୁହାଯାଏ ବିଦୁଷ ବୋଲି। ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର ମାନେ କ'ଣ? ମାନେ କ'ଣ? ରାଜାଙ୍କ ଭିତରେ ଯିଏ ଈଶ୍ୱର ବା ଯିଏ ଶ୍ରେଷ୍ଠ, ସେ ହେଉଛନ୍ତି କିଏ? ସେ ହେଉଛନ୍ତି କି ଆମର ରାମଚନ୍ଦ୍ର। ରାଜରାଜେଶ୍ୱର ହେଉଛନ୍ତି ରାମଚନ୍ଦ୍ର, ରାଜାମାନଙ୍କ ଭିତରେ ଯିଏ ଈଶ୍ୱର ବା ଶ୍ରେଷ୍ଠ। ପଦ ପଦ୍ମ ଦ୍ୱନ୍ଦ୍ୱେ ମାନେ କ'ଣ? ପଦ ପଦ୍ମ ଦ୍ୱନ୍ଦ୍ୱେ, ପଦ ମାନେ କ'ଣ? ପାଦ। ପଦ୍ମ ମାନେ ଆମେ ଜାଣିଛନ୍ତି ଫୁଲ, ଦ୍ୱନ୍ଦ୍ୱେ ମାନେ ଦ୍ୱୟରେ। ପଦ ପଦ୍ମ ଦ୍ୱନ୍ଦ୍ୱେ ମାନେ କ'ଣ? ପଦ ପଦ୍ମ ଦ୍ୱନ୍ଦ୍ୱେ ମାନେ ପଦ୍ମ ସ୍ୱରୂପ ପାଦ ଦ୍ୱୟରେ। ଦୀନ ମାନେ କ'ଣ? ଯେହେତୁ କି ଦରେ ଏଠି କ'ଣ ଲାଗିଛି? ଦୀର୍ଘ ଲାଗିଛି, ତେଣୁ ଦୀନ ମାନେ କ'ଣ? ଦୀନ ମାନେ ହେଉଛି ଦରିଦ୍ର। ଯଦି ହର୍ଷେଇ ଲାଗିଥାନ୍ତା, ତାହେଲେ ଦିନ ମାନେ ଦିବସ ହେଇଥାନ୍ତା, କିନ୍ତୁ ଏଠି ଦୀର୍ଘ ଲାଗିଛି, ତେଣୁ ଦିନ ମାନେ ହେଉଛି ଦରିଦ୍ର। ସେହିପରି ଏଠି ଦୀନ ଭିକାରିଣୀ ବୋଲି କାହାକୁ କୁହାଯାଇଛି? କବି ଯେ ଲେଖିଛନ୍ତି ବା ଆମର ବର୍ଣ୍ଣନା କରାଯାଇଛି, ଦୀନ ଭିକାରିଣୀ ଦୂର ନତ ଶିରେ ବନ୍ଧେ। ତାର ଅର୍ଥ କ'ଣ? ଦୀନ ଭିକାରୁଣୀ, ଦୀନ ମାନେ କ'ଣ? ଦରିଦ୍ର। ଭିକାରୁଣୀ ବୋଲି କାହାକୁ ଏଠି କୁହାଯାଇଛି? ଦୀନ ଭିକାରୁଣୀ ବୋଲି ଏଠି ସତୀ ସୀତାଙ୍କୁ କୁହାଯାଇଛି। ଏଠି ସତୀ ସୀତା ନିଜେ ନିଜକୁ ଛୋଟ ମନ କରିକି କହୁଛନ୍ତି ଯେ ମୁଁ ଦୀନ, ମୁଁ ଭିକାରୁଣୀ, କ'ଣ କରେ ନା ଦୂରରୁ ମୁଣ୍ଡ ନୁଆଇକି ତୁମକୁ ବନ୍ଦନା ଗାନ କରୁଛି। ମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସେତିକି କହିଛନ୍ତି। ନତ ଶିରେ ମାନେ କ'ଣ? ନତ ଶିରେ, ଶିରେ ମାନେ କ'ଣ? ଶିର ମାନେ ଆମେ ଜାଣିଛନ୍ତି ଆମର ମୁଣ୍ଡ, ନତ ମାନେ କ'ଣ? ନୁଆଇକିରି। ନତ ଶିରେ ମାନେ କ'ଣ? ନତ ଶିରେ ମାନେ ହେଉଛି ମୁଣ୍ଡ ନୁଆଇକି। ସୀତା ମୁଣ୍ଡ ନୁଆଇକି ରାମଚନ୍ଦ୍ରଙ୍କ ବନ୍ଦନା ଗାନ କରୁଛନ୍ତି। ତପସ୍ୱିନୀ କିଏ? ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ସତୀ ସୀତା। ସତୀ ସୀତାଙ୍କୁ ଏଠି ତପସ୍ୱିନୀ ବୋଲି କୁହାଯାଇଛି। ଯେହେତୁ କି ସେ ବାଲ୍ମୀକି ଆଶ୍ରମରେ କ'ଣ କରୁଛନ୍ତି? ତପସ୍ୱିନୀ ଜୀବନଯାପନ ଅତିବାହିତ କରୁଛନ୍ତି, ତେଣୁ ଏଠି ତାଙ୍କୁ ତପସ୍ୱିନୀ ବୋଲି କୁହାଯାଇଛି। ତପସ୍ୱିନୀର ପତ୍ର କବିତାଟି କାହା ଉଦ୍ଦେଶ୍ୟରେ ଲେଖାଯାଇଛି? ତପସ୍ୱିନୀର ପତ୍ର କବିତାଟି କାହା ଉଦ୍ଦେଶ୍ୟରେ ଲେଖାଯାଇଛି? ତପସ୍ୱିନୀର ପତ୍ର କବିତାଟି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏଠି ଲେଖାଯାଇଛି। କିଏ କାତରେ କାନ୍ତାରେ ଥାଇ ନିବେଦନ କରୁଛି ବା କରୁଛନ୍ତି? କିଏ କାତରେ ମାନେ କ'ଣ? ଦୁଃଖରେ, କାନ୍ତାରେ ମାନେ ଜଙ୍ଗଲରେ ଥାଇ ନିବେଦନ କରୁଛନ୍ତି। କିଏ? ଆମର ସତୀ ସୀତା ଦୁଃଖର ସହିତ ଜଙ୍ଗଲରେ ଥାଇକି ରାମଚନ୍ଦ୍ରଙ୍କୁ ନିବେଦନ କରୁଛନ୍ତି। ସୀତା କାତରେ କାନ୍ତାରେ ଥାଇ କାହାକୁ ନିବେଦନ କରୁଛନ୍ତି? ଆମର ସୀତା କାନ୍ତରେ, କାତରେ ମାନେ ଦୁଃଖରେ, କାନ୍ତାରେ ମାନେ ଜଙ୍ଗଲରେ ଥାଇ କାହାକୁ ନିବେଦନ କରୁଛନ୍ତି? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସେ ନିବେଦନ କରୁଛନ୍ତି। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବ ବୋଲି କୁହାଯାଇଛି? ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ, ମାନେ କିଏ ସଂକଳ୍ପ ନେଇଥିବେ ବୋଲି ଏଠି କୁହାଯାଇଛି? ମହାଯଜ୍ଞରେ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବା କଥା ଏଠି କୁହାଯାଇଛି। ସେ ହିଁ ସଂକଳ୍ପବଦ୍ଧ ହୋଇଥିଲେ ଯେ ସେ ଅଶ୍ୱମେଧ ଯଜ୍ଞ କରିବେ ବୋଲି। ନବବାମା, ନବବାମା ମାନେ ନୂଆ ସ୍ତ୍ରୀ। ସେଇ ନୂଆ ସ୍ତ୍ରୀ ଜଣକ କେଉଁଠି ଦୀକ୍ଷିତ ହେବା କଥା କୁହାଯାଇଛି ବା କେଉଁଠି ଦୀକ୍ଷିତ ହେବା କଥା କୁହାଯାଇଛି, ମାନେ କେଉଁଠି ଶୋଭା ପାଇବା କଥା କୁହାଯାଇଛି? ନବବାମା ବା ନୂଆ ସ୍ତ୍ରୀ ଜଣକ କେଉଁଠି ଦୀକ୍ଷିତ ହେବା କଥା କୁହାଯାଇଛି? ରାମଚନ୍ଦ୍ରଙ୍କର ବାମାଙ୍କେ। ବାମାଙ୍କେ ମାନେ କ'ଣ? ବାମ ଅଙ୍କେ, ଅଙ୍କ ମାନେ ହେଉଛି କୋଳ। ତାଙ୍କର ବାମ କୋଳରେ, ରାମଚନ୍ଦ୍ରଙ୍କର ବାମ କୋଳରେ ବା ବାମ ପାର୍ଶ୍ୱରେ ବିକ୍ଷିତ ହେବା କଥା କୁହାଯାଇଛି ବା ଶୋଭା ପାଇବା କଥା ଏଠି କୁହାଯାଇଛି। ନବବାମା ବୋଲି ଏଠି କାହାକୁ କୁହାଯାଇଛି? ନବବାମା ବୋଲି ଏଠି କାହାକୁ କୁହାଯାଇଛି? ନବବାମା ବୋଲି ଏଠି ରାମଚନ୍ଦ୍ରଙ୍କର ନୂଆ ସ୍ତ୍ରୀଙ୍କ କଥା କୁହାଯାଇଛି। କିଏ ମୁଗ୍ଧ ହେବା କଥା ଏଠି କୁହାଯାଇଛି? କିଏ ମୁଗ୍ଧ ହେବା କଥା ଏଠି କୁହାଯାଇଛି? ନା ମୁଗ୍ଧବଧୂ। ମୁଗ୍ଧବଧୂ ମୁଗ୍ଧ ହେବା କଥା ଏଠି କୁହାଯାଇଛି। ମୁଗ୍ଧବଧୂ କ'ଣ ନା ଯିଏ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଥିବ, ସିଏ ଆହୁରି ମୁଗ୍ଧ ହେବା ପାଇଁ ଏଠି କଥା କୁହାଯାଇଛି। ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ଯିଏ ମୁଗ୍ଧ ହୋଇଥିବ ତା କଥା ଏଠି କୁହାଯାଇଛି। ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି ଏଠି କୁହାଯାଇଛି? ନା ତାଙ୍କର ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସକଳ ସଦ୍ଗୁଣ ବଢ଼ିଯାଉଥିବ ବୋଲି ଏଠି କୁହାଯାଇଛି। ରାମଚନ୍ଦ୍ର ଯେଉଁ ମହାଯଜ୍ଞର ଆୟୋଜନ କରିଛନ୍ତି, ସେଥିରେ ସେ କ'ଣ ପ୍ରଦାନ କରିବା କଥା କୁହାଯାଇଛି? ରାମଚନ୍ଦ୍ର ଯେଉଁ ମହାଯଜ୍ଞର ଆୟୋଜନ କରିଛନ୍ତି, ସେଥିରେ ସେ କ'ଣ ପ୍ରଦାନ କରିବା କଥା କୁହାଯାଇଛି? ରାମଚନ୍ଦ୍ର ଯେଉଁ ମହାଯଜ୍ଞର ଆୟୋଜନ କରିଛନ୍ତି, ସେଥିରେ ସେ କ'ଣ ଦାନ କରିବେ ବା ପ୍ରଦାନ କରିବେ? ଅଶେଷ ରତ୍ନ ପ୍ରଦାନ କରିବେ, ଅଶେଷ ଧନ ପ୍ରଦାନ କରିବେ ଆଉ ଅଶେଷ କ୍ଷମ ବସ୍ତ୍ର ପ୍ରଦାନ କରିବେ। ମାନେ କ'ଣ? ପାଟ ବସ୍ତ୍ର ପ୍ରଦାନ କରିବା କଥା ଏଠି କୁହାଯାଇଛି। କାମନା କେତେବେଳେ ସିଦ୍ଧ ହୁଏ ବା ପୂର୍ଣ୍ଣ ହୁଏ ବୋଲି ଏଠି କୁହାଯାଇଛି? କାମନା କେତେବେଳେ ସିଦ୍ଧ ହୁଏ ବା ପୂର୍ଣ୍ଣ ହୁଏ ବୋଲି କୁହାଯାଇଛି? ଯିଏ ଯାହା କାମନା କରିବ, ରାମଚନ୍ଦ୍ର ଯଦି ସ୍ୱହସ୍ତରେ ତାକୁ ପ୍ରଦାନ କରିବେ, ସେତେବେଳେ କାମନା ସିଦ୍ଧ ହେବ ବା ଯଜ୍ଞ ସଫଳ ହେବ ବୋଲି କୁହାଯାଇଛି। ଯିଏ ଯାହା ମଧ୍ୟ କାମନା କରିବେ, ରାମଚନ୍ଦ୍ର ଯଦି ତାକୁ ସ୍ୱହସ୍ତରେ ତାକୁ ପ୍ରଦାନ କରିବେ, ସେତେବେଳେ ହିଁ ସବୁ କାମନା ସିଦ୍ଧ ହେବ ବା ସଫଳ ହେବ ବୋଲି କୁହାଯାଇଛି। ଦୟା ରତ୍ନମୟ ଏବଂ ଦାନର ବାରିଧି ବୋଲି କାହାକୁ କୁହାଯାଇଛି? ଦୟାର ରତ୍ନମୟ ଏବଂ ଦାନର ବାରିଧି ବୋଲି କାହାକୁ କୁହାଯାଇଛି? ଦୟାର ରତ୍ନମୟ ଏବଂ ଦାନର ବାରିଧି ବୋଲି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କୁହାଯାଇଛି। ଏତିକି ଥିଲା ଆମର ତପସ୍ୱିନୀର ପତ୍ର କବିତାର ଆମର ସଂକ୍ଷିପ୍ତମୂଳକ ପ୍ରଶ୍ନୋତ୍ତରର ଆଲୋଚନା, ଯେଉଁଟା ମୁଁ ନିଜେ ବନେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ପରୀକ୍ଷା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଉପଯୋଗୀ ରହିବ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ 25ଟି ପ୍ରଶ୍ନ ଉତ୍ତରର ଆଲୋଚନା କରିନେବା। ରହୁଛି, ଧନ୍ୟବାଦ।